୫ ବର୍ଷର ନାବାଳିକା ଝିଅ ସହ କଣ କରିଥିଲା ଡାକ୍ତର? ହସ୍ପିଟାଲ ଭିତରେ ସମସ୍ତେ ଚିତ୍କାର କରୁଛନ୍ତି, ସେ ଡାକ୍ତର ମୋ ଝିଅକୁ ଏମିତି କରିଦେଲା ବୋଲି ସମସ୍ତେ ରଡ଼ି ଛାଡ଼ୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ରଜରେ ଏମିତି ଗୋଟିଏ ଦୃଶ୍ୟ ସାରା ଗାଁରେ ଯେମିତି ଚହଳ ମଚାଇ ଦେଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ସେଇ ହସ୍ପିଟାଲ ଭିତରର ଦୃଶ୍ୟ, କେମିତି ଗାଁ ସାରା ଲୋକ ହସ୍ପିଟାଲ ଭିତରେ ହୋ ହାଲା କରୁଛନ୍ତି। ଭିତରେ ଡାକ୍ତର କବାଟ ଦେଇ ଲୁଚିକି ଅଛି, ଆଉ ବାହାରେ ଲୋକ ସେ ଡାକ୍ତରକୁ ବାହାରକୁ ଡାକିବା ପାଇଁ କହୁଛନ୍ତି। କାରଣ ଦର୍ଶକ ବନ୍ଧୁ, ଭିତରେ ଲୁଚିଥିବା ଡାକ୍ତର କୁଆଡ଼େ ୫ ବର୍ଷର ଝିଅ ସହିତ ଯାହା ସବୁ କରିଦେଇଛି, ସେଥିପାଇଁ ଆଜି ଝିଅର ବାପା ମା ସହିତ ପୁରା ଗାଁ ସେ ଡାକ୍ତର ଉପରେ ତାତିକି ଅଛନ୍ତି। ହଁ ଆଜ୍ଞା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନୃଶଂସ ଡାକ୍ତର ପାଇଁ ଆଜି କୁଆଡ଼େ ଗୋଟିଏ ୫ ବର୍ଷ ଝିଅର ମୁଣ୍ଡ ଗଡ଼ିଯାଇଛି। ରଜ ଭଳି ଦିନରେ ୫ ବର୍ଷର ଝିଅଟି ଦାଣ୍ଡ ଆଗରେ ଖେଳୁଥିଲା, କିନ୍ତୁ ହଠାତ୍ ଝିଅ ଉପରେ ଅସାବଧାନତା ବଶତଃ ଗୋଟିଏ ଲୁହାର ଗ୍ରିଲ୍ ପଡ଼ିଯାଇଥିଲା, ଆଉ ସେଇଠି ଝିଅର ମୁଣ୍ଡରେ ଗଭୀର ଆଘାତ ଲାଗିଯାଇଥିଲା, ଯାହାଫଳରେ ୫ ବର୍ଷର ନାବାଳିକା ଝିଅକୁ ଏ ହସ୍ପିଟାଲ ଭିତରକୁ ଅଣାଯାଇଥିଲା। ସଙ୍ଗେ ସଙ୍ଗେ ଝିଅକୁ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ଡକାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅର ମୁଣ୍ଡରୁ ସେମିତି ରକ୍ତ ବୋହି ଯାଉଥିବା ବେଳେ କୌଣସି ଡାକ୍ତର ଶୁଣିନଥିଲେ। କୌଣସି ଡାକ୍ତର ୫ ବର୍ଷର ଝିଅକୁ ଆସି ଚିକିତ୍ସା କରିବାକୁ ଆସିନଥିଲେ, ଯାହାଫଳରେ ଅନେକ ସମୟ ବିତିଯାଇଥିଲେ ମଧ୍ୟ ଡାକ୍ତରଙ୍କ ଦେଖା ନ ମିଳୁଥିବାରୁ, ଝିଅକୁ ଚିକିତ୍ସା ନ କରାଯାଇଥିବାରୁ ଝିଅଟି ସେମିତି ଛଟପଟ ହେଇ ହସ୍ପିଟାଲ ବେଡ୍ରେ ମରିଯାଇଥିଲା। ଆଉ ରଜ ପଲା ଦିନରେ ୫ ବର୍ଷର ଝିଅର ମୃତ୍ୟୁକୁ ନେଇ ଟିକେ ଦେଖନ୍ତୁ ଏ ହସ୍ପିଟାଲ ଭିତରେ କ'ଣ ସବୁ ଚାଲିଛି। ତେବେ ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ହସ୍ପିଟାଲ ପାଖରେ ଲିଟୁ ପାତ୍ରଙ୍କ ୫ ବର୍ଷର ଝିଅ ଆରାଧ୍ୟା ପାତ୍ର ବାହାରେ ଖେଳୁଥିବା ସମୟରେ ଯେତେବେଳେ ଝିଅର ହଠାତ୍ ମୁଣ୍ଡରେ ଆଘାତ ଲାଗିଥିଲା, ଝିଅକୁ ପରିବାର ଲୋକେ ଏହି ହସ୍ପିଟାଲକୁ ଚିକିତ୍ସା କରିବାକୁ ଆଣିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହସ୍ପିଟାଲର ଡାକ୍ତର ୫ ବର୍ଷର ଝିଅକୁ ସେମିତି ଛାଡ଼ି ଦେଇଥିଲେ। ଯେତେ ନେହୁରା ହେଇଥିଲେ ମଧ୍ୟ, ଯେତେ ଡାକିଥିଲେ ମଧ୍ୟ କୌଣସି ଡାକ୍ତର ଝିଅକୁ ଚିକିତ୍ସା କରିବାକୁ ଆସିନଥିଲେ। କିନ୍ତୁ ଝିଅ ଯେତେବେଳେ ଛଟପଟ ହେଇ ହସ୍ପିଟାଲ ଭିତରେ ମରିଯାଇଥିଲା, ସେତିକି ବେଳେ ଡାକ୍ତର ଚିକିତ୍ସା କରିବାକୁ ଆସିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହିଭଳି ନୃଶଂସ ଆଉ ହତ୍ୟାକାରୀ ଡାକ୍ତରମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ଟିକେ ନିଜେ କୁହନ୍ତୁ। ଅନ୍ୟପଟେ ଝିଅର ମୃତ୍ୟୁ ପରେ ହସ୍ପିଟାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକଙ୍କ ସହିତ ଗାଁ ଲୋକ ହସ୍ପିଟାଲ ଭିତରେ ଯେମିତି ଝିଅର ଶବକୁ ଧରି ଧାରଣା ଦେଇଥିଲେ, ଆଉ ସେ ଡାକ୍ତରକୁ ହସ୍ପିଟାଲ ବାହାର କରିବା ପାଇଁ ଜିଦି ଧରି ବସିଥିଲେ, ଯାହାଫଳରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବେଶକୁ ଶାନ୍ତ ରଖିଥିଲା। ଆଉ ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ମାଲକାନଗିରି ଡାକ୍ତରଖାନାରେ କାମ କରୁଥିବା ସେହି ନୃଶଂସ ଡାକ୍ତର ଯେଉଁ ୫ ବର୍ଷର ଝିଅକୁ ମାରିଦେଇଛି, ଆଉ ଡାକ୍ତର ପାଇଁ ଯେଉଁ ୫ ବର୍ଷ ଝିଅର ଜୀବନ ଚାଲିଯାଇଛି, ସେଥିପାଇଁ ସେ ଡାକ୍ତରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି।
ଆମକୁ ଦରକାର ନାହିଁ, ତାକୁ ବାହାରକୁ ଡାକ। ହେଉ ସେ ମରିବ, ନହେଲେ ସେ ଛାଡ଼ିବ ଆମ ମାଲକାନଗିରି। ଆମର ଗୋଟେ କଥା, ନହେଲେ ଆମ ଝିଅକୁ ସେ ଫେରାଇ ଦେବ, ଆଉ କିଛି ନାହିଁ। ସେ ଝିଅକୁ ଫେରାଇ ଦେବ, ନହେଲେ ସେ ମରିବ। ତାର ଯେତେ କ୍ଷତିପୂରଣ ଆମେ ଦେଇଦେବୁ ସମସ୍ତେ ମିଶିକିନା।
ଏମର୍ଜେନ୍ସି ପାଇଁ ଦୁଇ ତିନିଟା ଡକ୍ଟର ସବୁବେଳେ ଜଗିଥିବ। ସେ କ୍ଲିନିକରେ ଘଣ୍ଟା ଘଣ୍ଟା ମିଳୁଛି ତାର ପେସେଣ୍ଟ ଦେଖିବା ପାଇଁ, ଆଉ ଏଠି 4 ଘଣ୍ଟା ନଷ୍ଟ କରିକି ପୁରା ସେ ଜୀବନଟା ପଲାଇଲା ତାର। ଭିଡ଼ିଓ କଲ୍ରେ ଦେଖୁଛନ୍ତି ତାଙ୍କେ। ଏମିତି ଡକ୍ଟର ଆମର ମାଲକାନଗିରି ଦରକାର ନାହିଁ। ଡକ୍ଟରକୁ ହଟାନ୍ତୁ, ଆଉ ଏମର୍ଜେନ୍ସି ପାଇଁ ଆମର ଦୁଇଟା ଡକ୍ଟର ସବୁବେଳେ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.